ମୋଦି ହଟାଅ, ଦେଶ ବଞ୍ଚାଅ, ସେହି ଆହ୍ୱାନରେ ଆଜିଠାରୁ ଦେଶବ୍ୟାପୀ 2 ଦିନିଆ ଧର୍ମଘଟ ଆରମ୍ଭ ହୋଇଛି। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଦିଆଯାଇଥିବା ଏହି 48 ଘଣ୍ଟିଆ ଧର୍ମଘଟ ଡାକରାକୁ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି। ଏପରିକି କଂଗ୍ରେସ ଓ ବିଜେଡି ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏହି ହରତାଳକୁ ସମର୍ଥନ ଦେବା ନେଇ ପୂର୍ବରୁ ଘୋଷଣା କରିଥିଲେ। ଧର୍ମଘଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ହେଉଛି ଏହି ବନ୍ଦ ପାଳନ। ଏହି ବନ୍ଦ ଆଜି ଅର୍ଥାତ୍ 8 ଓ 9 ତାରିଖ 2 ଦିନ ଧରି ଚାଲିବ। ସାରା ରାଜ୍ୟରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ପ୍ରାୟତଃ ଶୂନଶାନ। ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଛନ୍ତି ଶ୍ରମିକ ସଂଗଠନ। ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ହେଉନାହିଁ।
ବର୍ତ୍ତମାନ ଆମେ ଅଛୁ କଂଗ୍ରେସ ଭବନର ଜଷ୍ଟ ଅପୋଜିଟ୍ରେ ଏବଂ ଏଠି ଯେଉଁ ଆନ୍ଦୋଳନ ଚାଲିଛି ବିଦ୍ୟୁତ ସଂଘ ତରଫରୁ, ଆମେ ସିଧାସଳଖ କଥା ହେବା ସାର୍ଙ୍କ ସହିତ ଏବଂ କ'ଣ ରହିଛି ତାଙ୍କର ଆଭିମୁଖ୍ୟ ଏ ବିଷୟରେ ଜାଣିବା। ସାର୍, ଆଜିର ବନ୍ଦର ପ୍ରଥମ ଆଭିମୁଖ୍ୟ କ'ଣ?
ନାଇଁ, ପ୍ରଥମ କଥା ହେଉଛି ଏଇ ଯେଉଁ ଏନଡିଏ ସରକାର, ମୋଦି ସରକାର, ମୋଦିଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦି ନେତୃତ୍ୱରେ ଚାଲିଛି ଯେଉଁ ସରକାର କେନ୍ଦ୍ରରେ, ସେ ଶ୍ରମିକମାନଙ୍କର ଯେଉଁ 43 ଶ୍ରମ ଆଇନ କି ଯେଉଁ ପରିବର୍ତ୍ତନ କରିବାକୁ କରୁଛି ପୁଞ୍ଜିପତିମାନଙ୍କର ସ୍ୱାର୍ଥରେ, ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ନୁହେଁ। ଏବଂ ସେ ଗୋଟେ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ, ସବୁ ଜାଗାରେ ଦରଦାମରେ ଅହେତୁକ ବୃଦ୍ଧି, କର୍ପୋରେଟ ସେକ୍ଟରକୁ ଅହେତୁକ ଅନୁକମ୍ପା ଏବଂ ଅଣଦେଖା କରୁଛି ଶ୍ରମିକମାନଙ୍କୁ, ତାରି ବିରୁଦ୍ଧରେ ଏବଂ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି। ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେବାରେ ତାଙ୍କର ଉଦ୍ଦେଶ୍ୟ ନାହିଁ। ସମ୍ପୂର୍ଣ୍ଣ ଭାବରେ ଚାଷୀ ଶ୍ରମିକ ବିରୋଧୀ ସରକାର ବିରୁଦ୍ଧରେ ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 46ଟି ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ଏବଂ ଆଉ ଓଡ଼ିଶାରେ ସମସ୍ତ ରାଜନୈତିକ ଦଳ ଆକୁ ଅହେତୁକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଏ ମୋଦିର ଏ ବିରୋଧୀ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ସାରା ରାଜ୍ୟରେ ଯେଉଁଭଳି ଭାବରେ ସମର୍ଥନ ଆଜି ପରିଲକ୍ଷିତ ହେଉଛି, ଆଗାମୀ ଦିନରେ ଯଦି ଆ ଦେହରୁ ମୋଦି ନିବୃତ୍ତ ନ ରହେ, ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ଏବଂ ଆଗାମୀ ଦିନରେ ମୋଦି ସରକାରକୁ ହଟେଇବା ପାଇଁ ଏ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସାଧାରଣ ଜନତା, ଚାଷୀ, କୃଷକ, ଶ୍ରମିକ ସମସ୍ତେ ଏକତ୍ରିତ ହେଇଛନ୍ତି।
ସାର୍, ଏ ବନ୍ଦ ଆଜି କେବଳ ଗୋଟିଏ ଦିନ ପାଇଁ ହେବ ନା?
2 ଦିନ ପାଇଁ, 8, 9, 2 ଦିନ ପାଇଁ ସର୍ବଭାରତୀୟ ସ୍ତରରେ ବନ୍ଦ ପାଳନ କରାଯାଉଛି। ଏଥିରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯୋଗ ଦେଇଛନ୍ତି, ଟ୍ରାନ୍ସପୋର୍ଟ ଅପରେଟର ମାନେ ଯୋଗ ଦେଇଛନ୍ତି, ଅଟୋ ଚାଳକ ସଂଘ ଯୋଗ ଦେଇଛି, ଇଏ ଚାଳକ ଟ୍ରକ୍ ଚାଳକ ସଂଘ ଦେଇଛି, ବସ୍ ଚାଳକ ସଂଘ, ସମସ୍ତେ ଯୁବକ, ଛାତ୍ର, କୃଷକ, ଆପଣ ଦେଖିବେ ସାରା ଭାରତ ବର୍ଷରେ ଅହେତୁକ ସମର୍ଥନ ବର୍ତ୍ତମାନ ଦେଖାଯାଇଛି।
ଆପଣଙ୍କୁ ଲାଗୁଛି କି ସେ ସରକାରଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିବ ନା?
ନିଶ୍ଚିତ ଭାବରେ ପଡ଼ିବ। ଶ୍ରମିକ, କୃଷକ, ଶ୍ରମିକ, କର୍ମଚାରୀ, ଯୁବକ ବିରୋଧୀ କୌଣସି ସରକାର ଯେତେବେଳେ ଅଣଦେଖା କରିଛି ଏମାନଙ୍କର ଦାବି କି ତାର ନିସ୍ତାର ନାହିଁ, ତାର ଅବସାନ ଘଟିଛି, ତାର ପତନ ଘଟିଛି। ଏଥିରୁ କଦାପି ବର୍ତ୍ତିଯିବ ନାହିଁ। ଆଗାମୀ 19 ଯେଉଁ ନିର୍ବାଚନ ହେବ, ଠିକ ଶ୍ରମିକ, କୃଷକ, ବୁଦ୍ଧିଜୀବୀ ସମସ୍ତେ ଜବାବ ଦେବେ ଯେ ଜନବିରୋଧୀକାରୀ ସରକାରକୁ କେତେବେଳେ ଭାରତର ଜନସାଧାରଣ ସହଯୋଗ କରିନାହାନ୍ତି, ସମର୍ଥନ କରେ।
ଏ ଆନ୍ଦୋଳନ କେବଳ କେନ୍ଦ୍ର ସରକାର ବିରୋଧରେ ନା ରାଜ୍ୟ ସରକାରଙ୍କ ବିରୋଧରେ?
ଯିଏ ଶ୍ରମିକ ବିରୋଧୀ, ଯିଏ ଶ୍ରମିକମାନଙ୍କ ବିରୋଧରେ ଯିବ, ଚାଷୀମାନଙ୍କ ବିରୁଦ୍ଧରେ ଯିବ, କୃଷକମାନଙ୍କ ବିରୁଦ୍ଧରେ ଯିବ, ସେଠି ଶ୍ରମିକର ଜାତି ନାହିଁ, ଦଳ ନାହିଁ।
ଶ୍ରମିକ କେବଳ ଶ୍ରମିକର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରିବ।
ସାର୍ ଥିଲେ ଯାହା କହୁଥିଲେ କି ଶ୍ରମିକଙ୍କ ଆଗରେ କୌଣସି ଦଳ ବା କୌଣସି ଜାତିର କଥା ନାହିଁ। ଶ୍ରମିକ ଆନ୍ଦୋଳନକୁ ଯେଉଁଭଳି ଭାବରେ ତୀବ୍ରତର କରାଯିବ ଏବଂ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କ ଉପରେ ଏକ ସମାନ ଚାପ ପ୍ରୟୋଗ କରାଯିବ ଏବଂ ଆଗାମୀ ଦିନରେ ଯଦି ସରକାର ଏହାର ଆଭିମୁଖ୍ୟ ନିଜର ସ୍ପଷ୍ଟ ନ କରନ୍ତି, ତେବେ ଏମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆପଣଙ୍କ ସହିତ, ଆମେ ଯିବା ମଧ୍ୟ ତାଙ୍କ କତିକି। ମ୍ୟାଡ଼ାମ୍, ଏ ଯେଉଁ ଆନ୍ଦୋଳନ କରାଯାଉଛି, ବିଗତ ଦିନମାନଙ୍କ ଭିତରେ ଅନେକ ଆନ୍ଦୋଳନ ହେଇଛି। ଆଜି ଯଦି ଆପଣ ଦେଖିବେ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସବୁ ସମୟରେ ଆନ୍ଦୋଳନ ଚାଲେ, କିନ୍ତୁ ସରକାରଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ପଡ଼ିବ, କାରଣ ଆଗରୁ ଯାହା ଆନ୍ଦୋଳନ ହୁଏ, ଏତେ ଏତେ ଗରିବ, ଖଟିକିଆ, ଦିନ ମଜୁରିଆ, ଶ୍ରମିକ, କୃଷକ ଏମାନଙ୍କ ପେଟକୁ କେହି କୌଣସି ସରକାର ଲାତ ମାରିନଥିଲେ। କିନ୍ତୁ ଏ ଯେଉଁ କେନ୍ଦ୍ରରେ ଅଛି ନରେନ୍ଦ୍ର ମୋଦି ସରକାର, ଇଏ ଆଚ୍ଛା ଦିନ ଆସିବ, ମୁଁ ମୋତେ ଶାସନ ଗାଦିକି ଆଣ, ମୁଁ ଶାସନ କରିବି, ଗରିବ ଖଟିକିଆ ଲୋକଙ୍କ କଥା ବୁଝିବି, କିନ୍ତୁ ସେମାନଙ୍କର ପେଟକୁ ଆଗ ଲାତ ମାରିଛି। ମାରିଲା ପରେ ପୁଞ୍ଜିପତି କୋଟିପତି ହେଇକି ଆହୁରି କେମିତି କୋଟିପତି କରିବେ, ନିଜେ ମଧ୍ୟ ବିଦେଶ ଯାତ୍ରା କରୁଛନ୍ତି। ତେଣୁ ଆଜି ପ୍ରାୟ 10ଟି ଶ୍ରମିକ ସଂଗଠନ ଏବଂ ଆମର ବିଜେଡି ସରକାର, କଂଗ୍ରେସ ସରକାର ସମସ୍ତେ ଏଥିରେ ଦିନ ମଜୁରିଆ ଠାରୁ ମହିଳା, କୃଷକ ଏବଂ ଯୁବ, ଛାତ୍ର, ଅଟୋ, ଆକାଶ, ଜଳ, ସ୍ଥଳ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏ 2 ଦିନିଆ ଆଜି ଅଖ ଚକ ସବୁ ବନ୍ଦ ହେବାକୁ ଯାଉଛି। ଏ ଧର୍ମଘଟକୁ ଆମେ ସମସ୍ତେ ସମର୍ଥନ କରୁଛୁ। ଯଦି ଏଥିରେ ମୋଦି ସରକାର ତାଙ୍କର ଚେତା ନ ପଶିବ, ଆଗାମୀ ଦିନରେ ଆପଣ ଦେଖିବେ ଇଲେକ୍ସନ ଅଛି, ସାଧାରଣ ଲୋକ, କୃଷକମାନେ, ଶ୍ରମିକମାନେ ଆର ନିଶ୍ଚୟ ମୋଦି ସରକାରକୁ ଜବାବ ଦେବେ ଏବଂ ତାଙ୍କୁ ଗାଦିଚ୍ୟୁତ କରିବେ।
ଧନ୍ୟବାଦ ମ୍ୟାଡ଼ାମ। ଯାହା କହୁଥିଲେ କି ସିଧାସଳଖ ଭାବରେ ଆପଣମାନେ ଦେଖୁଥିଲେ ଏଇ ଯେଉଁ ଜନଗହଳି ଅଛି, ଯଦି ଆଗାମୀ ଦିନରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏ ଦାବିକୁ ନ ମାନନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଯେଉଁ 2 ଦିନ ପାଇଁ ଧାରଣା ଦିଆଯାଇଛି ବା ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ତାହା ମଧ୍ୟ ସଫଳ କରିବାକୁ ସେମାନେ ସମସ୍ତ ପ୍ରକାର ପ୍ରୟାସ କରିବେ ବୋଲି କହୁଛନ୍ତି।
ଠିକା ବ୍ୟବସ୍ଥା ବନ୍ଦ କରିବା ଆମର ଦାବି। ପୁନଃ ପ୍ରାଇଭେଟାଇଜେସନ ବନ୍ଦ କରିବା ଆମର ଦାବି। ବିଦ୍ୟୁତ ବିଭାଗକୁ ପ୍ରାଇଭେଟାଇଜେସନ ବନ୍ଦ କରିବା ଆମର ଦାବି।